ବୋର୍ଡ଼, ଏଥିରେ ଫ୍ୟାନ୍ ଲାଗିପାରିବ, କିଛି କିଛି ଚାର୍ଜ ବି ହେଇପାରିବ। ଏ ମାର୍କେଟରେ ବର୍ତ୍ତମାନ 100 ଟଙ୍କା ବିକ୍ରି ହେଉଛି। ବର୍ତ୍ତମାନ ମୁଁ ନିଜ ହାତ ହାତରେ ହାତରେ ତିଆରି କରିକି ବର୍ତ୍ତମାନ ମୁଁ 90 ଟଙ୍କାରେ ଆପଣମାନଙ୍କୁ ଦେଇପାରିବି।
ବୋର୍ଡ଼ଟା ଟିକେ ବୋର୍ଡ଼ଟା ସାମ୍ନା କୁହନ୍ତୁ, ହଁ। ମୋବାଇଲ ଆଡ଼େ ମୋବାଇଲ ଆଡ଼େ ଆଣି ଦେଖ ବୋର୍ଡ଼ଟା।
ଦେଖନ୍ତୁ। ଏ ମାରୁର ସୁଇଚ୍ ଲାଗିଛି, ମାରୁର ସକେଟ୍ ବି ଲାଗିଛି, ତାର 1 ଏମ୍ଏମ୍ର ଲାଗିଛି।
ବୁଲେଇ
ଚାର୍ଜ ବସିପାରିବ, ଫ୍ୟାନ୍ ଚାଲିପାରିବ, ସବୁ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି ନୂଆ ଭିଡ଼ିଓ। ଏତିକି ବର୍ତ୍ତମାନ ଇନଷ୍ଟ୍ରୁମେଣ୍ଟ। ମୁଁ ଆ ଦ୍ୱାରା ଗୋଟେ ବୋର୍ଡ଼ ତିଆରି କରିବି। ଏ ହେଲା ବକ୍ସ।
4x4 କି?
4 4ର ଟୁ କଟିଂ ବୋର୍ଡ଼। ଇଏ ହେଉଛି ତାର ପ୍ଲେଟ୍। ଏଥିରେ 5 ପିନ୍ ସକେଟ୍ ଲାଗିବ, ଏଥିରେ ସୁଇଚ୍ ଲାଗିବ। ଆଉ ବର୍ତ୍ତମାନ ମୁଁ ଆଣିଛି ମାରୁର 5 ପିନ୍ ସକେଟ୍ 6 ଆମ୍ପିୟରର, ଦେଖନ୍ତୁ।
ଡିଜାଇନ୍ ବି ଅଛି।
ଆଉ 6 ଆମ୍ପିୟରର ଗୋଟେ ସୁଇଚ୍ ନେଇଛି ମାରୁର ବି, ଦେଖନ୍ତୁ। ଆଉ କିଛି ସ୍କ୍ରୁ ବି ନେଇଛି, ଦେଖନ୍ତୁ। ଏଠି ବର୍ତ୍ତମାନ ସାଇଡ଼୍ କରିଦେବି ତାକୁ। ଆକୁ ବର୍ତ୍ତମାନ ଫିଟିଂ କରିବା। ଦେଖନ୍ତୁ, ଇଏ ବି ମୁଁ କହୁଥିଲି 1 ଏମ୍ ତାର। ଦେଖନ୍ତୁ, ମାରୁ କମ୍ପାନୀ 1 ଏମ୍, ଏଇ ଜାଗା ଉପରେ ଲେଖା 1 ଏମ୍। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ।
ଦେଖନ୍ତୁ, ଫାଷ୍ଟ ସ୍କ୍ରୁ ଲଗେଇଲି ସୁଇଚ୍ ପାଇଁ।
ତମେ ପଇସା ତମେ ପଠେଇ ନେଇଛି।
ବେଶୀ ବେଶୀ ସମୟ ଲାଗିବନି, ପାଖାପାଖି 2-3 ମିନିଟ୍ ଲାଗିବ ଗୋଟେ ଚାଲେ ଇଏ କରିବା ପାଇଁ। ସ୍କ୍ରୁ ଡ୍ରାଇଭର, ଟେଷ୍ଟର ବି ବାଜିବାକୁ, କିନ୍ତୁ ଟେଷ୍ଟର ଟିକେ ବଡ଼। ତାକୁ ବର୍ତ୍ତମାନ କିଛି ଟାଇଟ୍ କରିବା। ବର୍ତ୍ତମାନ ଆକୁ ସିରିଜ୍ କରିବା। ଏବଂ ତାର 1 ଏମ୍ଏମ୍ କଟର ପ୍ଲାଷ୍ଟିକ୍ କୁହାଯାଏ। ସୁଇଚ୍ର ଇଏ ହେଉଛି ଆଉଟପୁଟ୍, ଇଏ ହେଉଛି ଇନପୁଟ୍, ଇନପୁଟ୍ ଆଉଟପୁଟ୍, ଇଏ ହେଉଛି ଲାଇନ୍, ଇଏ ହେଉଛି ନ୍ୟୁଟ୍ରାଲ୍। କିଛି ଏକ୍ସଟ୍ରା ରଖିଦେଲେ ଭବିଷ୍ୟତରେ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ କରିବା ପାଇଁ ସୁବିଧା ହେବ। ଆମ କଷ୍ଟମରକୁ ବିକିବା ପାଇଁ ସିଷ୍ଟମଟା ତିଆରି କରୁଛି ନା। ଏଟା ବର୍ତ୍ତମାନ ଇନପୁଟ୍ ଦେବା ଲାଇନ୍ର ସୁଇଚ୍ ପାଇଁ। କଷ୍ଟମର ବିକିବା ପାଇଁ ଏମିତି ତାର କରିବାକୁ ପଡ଼ିବ। ନ୍ୟୁଟ୍ରାଲ୍। ତାର କରିବା ପାଇଁ ଏଇ ବକ୍ସରେ ଓଭର କରିବାକୁ ପଡ଼ିବ। ଇଏ ହେଉଛି ନିଆଁ କରିବାକୁ ଚଲେ। ଧୀରେ ସେ କରିବ, ନହେଲେ ଫାଟିଯିବ।
ଏଇଟା କ୍ୟାମେରା, କ୍ୟାମେରା। ଚୁଲିଆ।
ସ୍କ୍ରୁ ତାକୁ ଟାଇଟ୍ ରଖିବା ପାଇଁ ପ୍ଲେଟ୍କୁ ବକ୍ସ ସହିତ ଚାପିକି ରହିବ। ହେଇଗଲା ରେଡ଼ି।
ହଁ, କର।
ବୋର୍ଡ଼ ହେଲା, ଏକ୍ସଟେନସନ୍ ବୋର୍ଡ଼ ହେଲା ରେଡ଼ି। ବର୍ତ୍ତମାନ ମାର୍କେଟରେ 100 ଟଙ୍କା ଆସୁଛି। ମୁଁ ଆପଣଙ୍କ ସାମ୍ନାରେ ବନେଇକି ଦେବି 90 ଟଙ୍କାରେ, ବହୁତ କମ୍ ମୂଲ୍ୟ ଦାମରେ। ମାରୁ ସବୁ ଜିନିଷ ଲାଗିଛି। ଆପଣ ଯେକୌଣସି ସୁଇଚ୍ ପାଇବେ ବି ଲଗେଇ ପାରିବେ। କ'ଣ କହିବ? ଆମ ଦୋକାନ ହେଲା ମା ତାରିଣୀ ଇଲେକ୍ଟ୍ରିକାଲ, ଲୋକେସନ୍ ରଜଡଙ୍ଗ, ଖମାର, ଡିଷ୍ଟ୍ରିକ୍ଟ ଅନୁଗୁଳ।